ସୂଚନା ମିଡିଆ, ଖବରର ମାଧ୍ୟମ।
ମେଡିକାଲ ଅଛି, ପ୍ରସୂତି ବିଭାଗ ବି ଅଛି, ହେଲେ ନାହାନ୍ତି ପ୍ରସୂତି ବିଭାଗୀୟ ଡାକ୍ତର। ହେଲେ ବେସରକାରୀ ଚିକିତ୍ସାଳୟ ହେଉଛନ୍ତି ମାଲେମାଲ। ଆମେ ଏମିତି ସେମିତି ଜାଗା କଥା କହୁନୁ, ଆମେ କହୁଛୁ ଜଗତସିଂପୁର ଜିଲ୍ଲାର ବାଲିକୁଦା ନିର୍ବାଚନ ମଣ୍ଡଳୀର ବିଧାୟକ ରଘୁନନ୍ଦନ ଦାସଙ୍କ ନିର୍ବାଚନ ମଣ୍ଡଳୀର କଥା। ଏଭଳି ଘଟଣା ଖାଲି ଆଜି ନୁହେଁ, ପୂର୍ବରୁ ବି ଏମିତି ବହୁତ ଥର ଦେଖାଦେଇଥିବା ବେଳେ ଆଜି ମଧ୍ୟ ପୁଣି ଏଭଳି ଦେଖାଯିବା ସହ ପୁଣି ଧାରଣାରେ ବସିଛନ୍ତି ମହିଳା। ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ଖୋଦ୍ ବିଧାୟକଙ୍କ ନିର୍ବାଚନ ମଣ୍ଡଳୀରେ ଏମିତି ହୋଇପାରୁଛି, ଆମେ ଆଉ କ'ଣ କହିବୁ? ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଜନତା।
ଜଗତସିଂପୁର ଜିଲ୍ଲା ବାଲିକୁଦା ନିର୍ବାଚନ ମଣ୍ଡଳୀରେ ଆସି ପହଞ୍ଚିଛୁ, ଯେଉଁଠିକି ମେଡ଼ିକାଲଟି ଅଛି, ଡକ୍ଟର ନାହାନ୍ତି, ପ୍ରସୂତି ବିଭାଗ ଅଛି, ଡକ୍ଟର ନାହାନ୍ତି। ସରକାରଙ୍କର ପ୍ରତିଶ୍ରୁତି ଅଛି ମାଆକୁ ସମ୍ମାନ, ଗାଁକୁ କାମ, ଅଥଚ ଆଜି ଜଣେ ମହିଳା ଆଖିରୁ ଲୁହ ଗଡ଼ୁଛି, ରାସ୍ତାଘାଟରେ ପ୍ରସବ ବେଦନା କରୁଛି। ଆଜି ଆପଣ ନିକଟସ୍ଥ ବ୍ଲକ ଯାଆନ୍ତୁ ରାଜନୀତି, ତହସିଲ ଯାଆନ୍ତୁ ରାଜନୀତି, ପୋଲିସ ଷ୍ଟେସନ ଯାଆନ୍ତୁ ରାଜନୀତି, ତେବେ ଗାଁ ଗହଳିରେ ରାଜନୀତି। ଯେଉଁ ବାଲିକୁଦା ନିର୍ବାଚନ ମଣ୍ଡଳୀ ମନ୍ତ୍ରୀଙ୍କ ଏରିଆ ଅଟେ, ଆଜି ସେ ମନ୍ତ୍ରୀଙ୍କ ଏରିଆରେ ମହିଳା କାନ୍ଦୁଛନ୍ତି, ଯେତେବେଳେ କି ସରକାରର ପ୍ରତିଶ୍ରୁତି ଅଛି ମୁଁ ଗାଁ ଗହଳିରେ ମାଆକୁ ସମ୍ମାନ ଆଉ ଗାଁକୁ କାମ ଦେବି। ତାର ମୂଲ୍ୟ ତ ଏଇ ବାଲିକୁଦା ନିର୍ବାଚନ ମଣ୍ଡଳୀରେ ଜ୍ୱଳନ୍ତ ଗୋଟେ ଉଦାହରଣ ଦିଶୁଛି, ଜଳ ଜଳ ହେଇ ଆଖିକି ଦିଶୁଛି କେମିତି ଏ ନିର୍ବାଚନ ମଣ୍ଡଳୀରେ ମାଆମାନେ ସୁରକ୍ଷିତ ଅଛନ୍ତି। ଆସନ୍ତୁ, ସେଇ ମାଆମାନଙ୍କ ପାଇଁ ଆଜି ରାସ୍ତା ରୋକ ହେଇଛି, ଧାରଣା ହେଉଛି, ଅଥଚ ପ୍ରତିଶ୍ରୁତିଟା ଗୋଟେ ପ୍ରତିବିମ୍ବ ଗାର ଭଳି ରହିଯାଇଛି। ସେଥିପାଇଁ ଆଜି ଏଇ ନିର୍ବାଚନ ମଣ୍ଡଳୀର ଯୁବକମାନେ, ବୃଦ୍ଧ ବନିତାମାନେ, ମହିଳାମାନେ ଆଜି ରାସ୍ତା ଉପରେ ବସିଛନ୍ତି, ଚିତ୍କାର କରି କହୁଛନ୍ତି, ହେ ସରକାର, ତୁମ ପ୍ରତିଶ୍ରୁତି କୁଆଡ଼େ ଗଲା? ତୁମର ଯେଉଁ କଥା, ତୁମର ଯେଉଁ କର୍ତ୍ତବ୍ୟ ପାଇଁ ତୁମେ ଯେଉଁ ଦେଇଥିଲ ପ୍ରତିଶ୍ରୁତି, ତାହା କ'ଣ ପାଣିର ଗାର? ଆସନ୍ତୁ, ଆମେ ସେଇ ଗାଁର କିଛି ଯୁବକ ଅଛନ୍ତି, କିଛି ମାଆମାନେ ଅଛନ୍ତି, ସେମାନଙ୍କୁ ପଚାରିବା, କିଛି ବୃଦ୍ଧ ବନିତା ମଧ୍ୟ ଅଛନ୍ତି। ମଉସା, ଆପଣଙ୍କ ପରିଚୟ?
ମୁଁ ବୈରାଗ ଚରଣ ରାଉତ, ମୋ ଘର ଏଇଠି ବାଲିସାହି।
ଆପଣଙ୍କର ଏଠି ବାରମ୍ବାର ଯେଉଁ ପ୍ରସୂତି ବିଭାଗ ଅଛି, ସରକାରଙ୍କ ପ୍ରତିଶ୍ରୁତି ଅଛି ମାଆକୁ ସମ୍ମାନ, ଗାଁକୁ କାମ, ଯାହାକି ଗୋଟେ ମନ୍ତ୍ରୀଙ୍କ ଏରିଆ କହିଲେ ଆମକୁ ବହୁତ ଶାନ୍ତି ଲାଗୁଛି ଯେ କି ଏଇଟା ଗୋଟେ ମନ୍ତ୍ରୀଙ୍କ ଏରିଆ, ଏଇଟା ଗୋଟେ ନିର୍ବାଚନ ମଣ୍ଡଳୀ, ଏଠି ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି। କିନ୍ତୁ ଆଜି ଗୋଟେ ମା କାନ୍ଦୁଛି ରାସ୍ତାରେ। ଆଜି ପ୍ରସବ କରିବା ପାଇଁ ମେଡ଼ିକାଲଟେ ଅଛି, କିନ୍ତୁ ଡକ୍ଟର ନାହିଁ। କିନ୍ତୁ ଏ ଯେଉଁ ନର୍ସିଂ ହୋମ୍ ମାଲିକମାନଙ୍କ ସହିତ ସେମାନଙ୍କର ମଧୁଚନ୍ଦ୍ରିକା ନୁହେଁ ତ?
ଏଇଟା ସ୍ପଷ୍ଟ ଭାବରେ ମୋତେ ଜଣାପଡ଼ୁଛି, ଯେଉଁମାନେ ନର୍ସିଂ ହୋମ୍ର ମାଲିକମାନେ ଅଛନ୍ତି, ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଯେଉଁମାନେ ଅଛନ୍ତି, ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ଏବଂ ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ସେମାନଙ୍କର ତାଙ୍କ ଭିତରେ ଗୋଟାଏ ବଣ୍ଡିଙ୍ଗ ଅଛି, ଯେଉଁଥିପାଇଁ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ଅବହେଳା କରି ନର୍ସିଂ ହୋମ୍ର ପୃଷ୍ଠପୋଷକତା ଏଇମାନେ ହିଁ ଯୋଗାଇ ନେଉଛନ୍ତି।
ତାମାନେ ଏଇଟା ଗୋଟେ ମାଆକୁ ଯେଉଁ ସମ୍ମାନ, ଗାଁକୁ କାମ, ଆର ଗୋଟେ ଜ୍ୱଳନ୍ତ ଉଦାହରଣ ନାଇଁ କି?
ଗାଁକୁ କାମ, ମାଆକୁ ସମ୍ମାନ ଶୁଣିବା ପାଇଁ ବହୁତ ଭଲ ଲାଗୁଛି, କିନ୍ତୁ ଇଏ ହେଉଛି ଏକ ଫମ୍ପା ଆୱାଜ। ତେଣୁ ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ ଆପଣମାନେ କେଉଁଭଳି ଭାବରେ ମା ମାନେ ସମ୍ମାନିତ ହେଇକିରି ରାଜରାସ୍ତାରେ ଚକା ମାଡ଼ିକିରି ବସିଛନ୍ତି।
ତାମାନେ ଏଇଟାକୁ ଆମେ ଗୋଟେ ଖଜୁରୀ ଗଛ ସହିତ ତୁଳନା କଲେ ହେବନି?
ଏଇଟା ହେଉଛି ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ଏମାନେ ସେଇଟାକୁ ବାସ୍ତବରେ ପ୍ରମାଣ କରିକିରି ଦେଖେଇ ନେଇଛନ୍ତି।
ଯେଉଁଠିକି ଆପଣଙ୍କର ପ୍ରତି ଅଫିସ ହଉ, ମେଡ଼ିକାଲ ହଉ, କିମ୍ବା ଯାତାୟାତ ରାସ୍ତା ହଉ, କିମ୍ବା ଗାଁ ଗହଳି ହଉ, ପ୍ରତି ଜାଗାରେ ଆପଣ ରାଜନୀତି ହିଁ ଦେଖୁଛନ୍ତି।
ଆପଣ
କିନ୍ତୁ ମେଡ଼ିକାଲରେ ଆଜି ଗୋଟେ ପ୍ରସୂତି ବିଭାଗର ଡକ୍ଟର ନାହାନ୍ତି, ଏଥିପ୍ରତି କ'ଣ କାହାର ଗୋଟେ ନଜରଅନ୍ଦାଜ ନାହିଁ କି ରାଜନୀତି କରିବାର ନାହିଁ କି ଆମ ଗାଁର ସମ୍ମାନ ପାଇଁ, ଆମେ ଗୋଟେ ମାଆମାନଙ୍କ ସମ୍ମାନ ପାଇଁ ଗୋଟେ ମେଡ଼ିକାଲ ଡକ୍ଟରଟିଏ ଦରକାର।
ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଯେ ସ୍ୱାସ୍ଥ୍ୟ ସେବାଟା କାହା ପାଇଁ? ଆମେ ଯେତେ ମଣିଷ ଅଛୁ ସେଇମାନଙ୍କ ପାଇଁ ତମେ ସ୍ୱାସ୍ଥ୍ୟ ସେବା କରୁଛ। ଆରେ ଆମେ ଜନ୍ମ ହେଇକିରି ଦୁନିଆର ଆଲୋକ ଦେଖିଲେ ତ ପରବର୍ତ୍ତୀ ଅଧ୍ୟାୟରେ ତମେ ଆମକୁ ସ୍ୱାସ୍ଥ୍ୟ ସେବା ଯୋଗାଇବ।
ତାମାନେ ମା ପେଟରୁ ଛୁଆକୁ ବି ମାରିବାକୁ ବସିଲେଣି।
ଏମାନଙ୍କର ହେଲା ମା ପେଟରୁ ଛୁଆକୁ ମାରିବା ପାଇଁ ଇଏ ହେଉଛି ଏକ ପ୍ରୟାସ, ଇଏ ହେଉଛି ସରକାରଙ୍କର ଗୋଟାଏ ଯୋଜନାର ଗୋଟାଏ ଅଙ୍ଗ।
ଆପଣ ତ ଦେଖିଲେ।
ମଉସା ଜଣେ କହିଲେ, ତାଙ୍କ ଅନ୍ତର ଆତ୍ମାର କଥା କହିଲେ, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚେ ପାହାଚେ। ତାହେଲେ ଏ ପ୍ରଶାସନର ତଳୁ ଉପର ପର୍ଯ୍ୟନ୍ତ ଯେଉଁଠିକି ବି ଯିବେ, ପ୍ରତି ଜାଗାରେ ଗୋଟେ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି, ଗୋଟେ ଗାର ରହୁଛି। ଆସନ୍ତୁ ଆମେ ଜଣେ ମାଆକୁ ପଚାରିବା, ତାଙ୍କ ଏରିଆରେ ମେଡ଼ିକାଲ ଆଉ ପ୍ରସୂତି ବିଭାଗର ଡକ୍ଟର ନାହାନ୍ତି, ତାଙ୍କୁ କେମିତି ଲାଗୁଛି, ଆଉ ଇଏ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମାଆକୁ ସମ୍ମାନ ଗାଁକୁ କାମ, ଆର ରୂପରେଖ କେମିତି ଅଛି? ଆପଣଙ୍କ ମା ପରିଚୟ ଦେବେ।
ମୁଁ ନାଳିଆ ଗାଁର ନନ୍ଦିନୀ ଗୋଛାୟତ କହୁଛି।
ବଡ଼ ପାଟିରେ କୁହନ୍ତୁ।
ମୁଁ ନାଳିଆ ଗ୍ରାମର ନନ୍ଦିନୀ ଗୋଛାୟତ କହୁଛି। ଆମର ବାଲିକୁଦା ଖାଲି ମେଡ଼ିକାଲର ସମସ୍ତଙ୍କ ପାଇଁକି ସ୍ୱାଭାବିକ। ଆମେ ଆଗ ଥରକ ବି ବସିଥିଲୁ, ଏଇ ଖରାରେ ବସିଥିଲୁ। ଆମକୁ ଆସିକରି ପ୍ରଶାସନ ମାନେ ଉଠେଇଦେଲେ ଯେ କହିଲେ ଆମେ ମାସକ ପାଇଁକି ମେଡ଼ିକାଲରୁ ଡକ୍ଟର ପଠେଇବୁ, ମେଡ଼ିକାଲରୁ ପଠେଇବୁ ବୋଲିକିରି। ତାପରେ ଡକ୍ଟର ତା ଭିତରେ ଆମେ ଯୋଗାଇ ଆଣିବୁ ବାଲିକୁଦା ମେଡ଼ିକାଲକୁ ଆଣିବା, ଏଇ କଥା ମିଛରେ ଭଣ୍ଡେଇ ଦେଇଛନ୍ତି। ଏପର୍ଯ୍ୟନ୍ତ ବି ଆସିବାକୁ ନାହାନ୍ତି, ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ଆମେ ପୁଣି ରାସ୍ତାକୁ ଆମେ ଓହ୍ଲେଇ ଆସିଛୁ।
ତାମାନେ ଆପଣଙ୍କୁ ଇଏ ପ୍ରଶାସନ କ'ଣ ଭଣ୍ଡେଇ ଦେଲା?
ଭଣ୍ଡେଇ ଦେଇଛନ୍ତି ନିହାତି, ଭଣ୍ଡେଇ ଦେଇଛନ୍ତି ନିହାତି। ଯଦି ଭଣ୍ଡେଇ ନଥାନ୍ତେ ଆମେ ପୁଣି କାହିଁ ଏ ଖରାକୁ ଆସିଥାନ୍ତୁ? ଘର ଛାଡ଼ିକିରି ଏ ଖରାକୁ ରାଜରାସ୍ତାକୁ କାହିଁ ଓହ୍ଲେଇଥାନ୍ତୁ?
ତାହେଲେ ଆପଣ ଏ ପ୍ରଶାସନର ଗୋଟେ ନାଁ କ'ଣ ଦେବେ?
ପ୍ରଶାସନର ନାଁ କ'ଣ? ଆମର ହେଉଛି ବାଲିକୁଦାର ନେତା ମନ୍ତ୍ରୀ ସମସ୍ତେ ଅଛନ୍ତି। ମାନେ କେହି ବି ଯଦି ସେମାନେ ଯଦି ସହଯୋଗ କରିଥାନ୍ତେ, ଆଜି କ'ଣ ଏ ଅବସ୍ଥା ହେଇଥାନ୍ତା ବାଲିକୁଦା ମେଡ଼ିକାଲର?
ବାଲିକୁଦା ନିର୍ବାଚନ ମଣ୍ଡଳୀକି ଆଜି ଭଣ୍ଡେଇ ଦେଲେ ଏ ପ୍ରଶାସନ। ତାହେଲେ ଏ ଭଣ୍ଡୁଆ ପ୍ରଶାସନକୁ ନେଇ ଆମେ ଆଗକୁ କେମିତି ଚଳିବୁ, କେମିତି ଆମ ମା ମାନେ ସୁରକ୍ଷିତ ରହିବେ, ତାହା ତ ଆମେ କହିପାରୁନୁ ଭବିଷ୍ୟତ କଥା। ଆଉ ଜଣେ ମାଆଙ୍କୁ ପଚାରିବା, ସିଏ ତାଙ୍କର ଦୁଃଖର ବେଦନା କହିବେ।
ଖାଲି ମାସକ ପାଇଁ ଆର ମାସରେ ମିଟିଂ ହେଇଥିଲା, ରାଲି ହେଇଥିଲା, ମାସକ ପାଇଁ ଟାଇମ ନେଇଥିଲେ, ଦେଇଥିଲେ।
ମାଉସୀ, ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମୁଁ ମାନୁଛି, କିନ୍ତୁ ଗୋଟେ ଜିନିଷ, ଇଏ ହେଉଛି ପ୍ରତିଶ୍ରୁତି ପ୍ରଶାସନ, କିନ୍ତୁ ଆଜି ଆପଣ ଏଠି ଧାରଣା ଦେଇଛନ୍ତି, ଆଜି ଆପଣଙ୍କ ମେଡ଼ିକାଲରେ ପ୍ରସୂତି ବିଭାଗର ଡକ୍ଟର ନାହାନ୍ତି, ଏଇଟା ଆପଣଙ୍କ ବାଲିକୁଦା ନିର୍ବାଚନ ମଣ୍ଡଳୀର ଗୋଟେ ନିନ୍ଦା ନୁହଁ କି?
କ'ଣ ନିନ୍ଦା, ସମ୍ପୂର୍ଣ୍ଣ ନିନ୍ଦା, ନିନ୍ଦା ବୋଲିକିରି କହିବା କଥା ନୁହଁ।
ତାହେଲେ ଆପଣଙ୍କର ଏଇଠି ଆପଣଙ୍କ ଦୀପ ତଳ ଅନ୍ଧାର, ତାହେଲେ ଏଇଟା ହେଉଛି ଦୀପ ତଳ ଅନ୍ଧାର କି?
କ'ଣ ପାଇଁକି ଆମେ ସେଦିନ ତ କହିଥିଲୁ ଜାଣିତେ ଏଇଠି ରାସ୍ତାରେ ପଡ଼ିକିରି ମରିଥାନ୍ତୁ, ତମେ ମାନେ ଉଠଉଥିଲ କାହିଁକି ଆମକୁ? ଆମେ ଉଠିକି ଯାଇନଥାନ୍ତୁ, ଏଇଠି ମରିଥାନ୍ତୁ। ଆମେ ଜାଣିଥାନ୍ତୁ ଯେ ଆମ ବାଲିକୁଦା ପଞ୍ଚାୟତରେ କେହି ନାହିଁ,
ଏଇଟା ଆପଣଙ୍କ, ତାହେଲେ
ଆମର ମନ୍ତ୍ରୀ ନାହିଁ, MLA ନାହିଁ, କିଛି ତ ନାହିଁ। ଆଉ
ଆପଣଙ୍କ ମନ୍ତ୍ରୀ ଏରିଆ, ଆପଣଙ୍କର ଘର ଏଇଠି ମନ୍ତ୍ରୀ ଘର ପାଖରେ ଆଜି
ଆମର ମନ୍ତ୍ରୀ ନାହିଁ ଆମ ଏରିଆରେ। ମନ୍ତ୍ରୀ ଥିଲେ କ'ଣ ଆଜି ଏଇଆ ହେଇଥାନ୍ତା? ପରଦିନ ବାଲିକୁଦା ମେଡିକାଲରେ ନା ଶବ ଗଲା, କ'ଣ ପାଇଁ ଗଲା? ଡେଲିଭରି ଶବ କଳା ବେଳରୁ ଆମେ ନେଇକିରି ଗଲୁ, କ'ଣ ପାଇଁ ନେଲୁ, କାହିଁକି ନେଲୁ, କଣଟା କରୁଛନ୍ତି? କିଛି ନାହିଁ।
ବର୍ତ୍ତମାନ ଦେଖିଲେ ଏଠି ଜଣେ ପ୍ରସୂତି ବିଭାଗର ମହିଳା କାଲି ଡକ୍ଟର ଅଭାବରୁ ତାର ଏଠୁ ଡେଡ୍ ବଡି ପୋଷ୍ଟମର୍ଟମ ହେବାକୁ ଗଲା। ହେ ସରକାର, ତମେ କି ନିନ୍ଦନୀୟ କାମ କରୁଛ ଯେ ଗୋଟେ ମାଆକୁ ସମ୍ମାନ ଦେବା ଆଗରେ ମାଆର ଜୀବନ ନେଇଗଲ। ଛୋଟ ଛୋଟ ପିଲାମାନଙ୍କର ମା ପେଟରୁ ପିଲାକୁ ମାରି ଦେଉଛ। ଏଇ ହେଉଛି ବାଲିକୁଦାର ଚିତ୍କାରର ସ୍ୱର, ପ୍ରତ୍ୟେକ ମା ମାନଙ୍କ ସ୍ୱର। ଆମେ ଆଉ ଜଣେ ମା ଅଛନ୍ତି, ତାଙ୍କୁ ପଚାରିବୁ। ମା, ଆପଣଙ୍କ
ଚାକିରି ନହେଲେ
ଜୋର କୁହ,
ମେଡିକାଲରେ ଡେଲି ମରନ୍ତେ।
ଟିକେ ଜୋର କୁହନ୍ତୁ।
ଡାକ୍ତର ତ ଯଦି ଏଇଠି ନାହାନ୍ତି,
ଡକ୍ଟର ନାହାନ୍ତି ବୋଲି ଆମେ ଆରେକରେ ଏମିତି ବସିକିରି ରାସ୍ତା ଉପରେ ଗଲୁ। ଅଇକ୍ଷା ବି ଏମିତି ହେଉଛି, ଆମକୁ ନ୍ୟାୟ ନ ମିଳିଲେ ଆମେ ଯିବୁନି, ଏଇଠି ରହିବୁ।
ବର୍ତ୍ତମାନ ମା ତ କହୁଛନ୍ତି, ଆମେ ଆଉ ଜଣେ ମାଆଙ୍କୁ ପଚାରିବା। ଆପଣଙ୍କର ଏଠି ଡକ୍ଟର ନାହାନ୍ତି, ଆଜି ଏଇଟା ହେଉଛି ଖୋଦ୍ ମନ୍ତ୍ରୀଙ୍କ ଏରିଆ, କିନ୍ତୁ ଆପଣଙ୍କ ଦୀପ ତଳ ଅନ୍ଧାର ଭଳି ଲାଗୁନି?
ନାହିଁ ଗୋଟାକ ହେଲା ମେନ୍
ହଁ,
ମେଡିକାଲ କାହିଁକି ରହିବ?
ଡାକ୍ତର ତ ନାହିଁ ତ ମେଡିକାଲ ଅନ୍ଧାର ହବ ନା କଣ ଆଲୁଅ ହବ?
ତାହେଲେ ବର୍ତ୍ତମାନ ଆପଣ ଏ ଯେଉଁ ବାଲିକୁଦା ନିର୍ବାଚନ ମଣ୍ଡଳୀରେ ଆଜି ଜଣେ ମା ଚାଲିଗଲା ଜୀବନ, ତା ସାଙ୍ଗରେ ଛୁଆଟା
ହଁ,
ଆମେ ବା ନିଜେ ଦେଖିଛୁ।
ଜୀବନ ଗଲା, ତାହେଲେ ଏଥିପାଇଁ କାହାକୁ ଦାୟୀ କରିବେ?
ଗଲା, ତାଙ୍କ ଭବିଷ୍ୟତ ଅନ୍ଧାର ହେଲା। ଯିବ କଣ କହୁଛ? ଡକ୍ଟର ମାନଙ୍କୁ ଦାୟୀ କରିବେ, ମନ୍ତ୍ରୀ ମାନଙ୍କୁ ଦାୟୀ କରିବେ, କାହାକୁ କଣ କରିବେ?
ମନ୍ତ୍ରୀ
ତାମାନେ ଆପଣଙ୍କର ଭୋଟର ମୂଲ୍ୟ
MLA ଦାୟୀ, ମନ୍ତ୍ରୀ ଦାୟୀ,
ନା, ଆମର ଯଦି ଭୋଟର ମୂଲ୍ୟ ଥାନ୍ତା ତାହେଲେ ସେ ଆସି ଆମ ପାଖରେ ବି ଛିଡା ହେଇଥାନ୍ତେ।
ଆପଣ
ତାଙ୍କର ଭୋଟର ମୂଲ୍ୟ ନାହିଁ ବୋଲିକିରି ସେମାନେ ଛିଡା ହେଇପାରିଲେନି।
ବର୍ତ୍ତମାନ ଯେତେବେଳେ କି ଏଠି ଏଇ ମେଡିକାଲ ଡକ୍ଟର ନଥିବା ଅବସ୍ଥାରେ ପ୍ରଶାନ୍ତ ମୁଦୁଲି ଆସିଥିଲେ, ଆପଣଙ୍କ ବାଲିକୁଦା ନିର୍ବାଚନ ମଣ୍ଡଳୀର ଅଣ୍ଡା ମାଡ଼ କରିଥିଲେ, ତ ବର୍ତ୍ତମାନ କ'ଣ କରୁଛନ୍ତି?
ତାଙ୍କର ଯେତେବେଳେ କାର୍ଯ୍ୟକାରୀ ଥିବ ସିଏ ଆସିବେ, କିନ୍ତୁ ଆଉ ତମ ସୁବିଧା ଅସୁବିଧାରେ ସେମାନେ ନାହାନ୍ତି।
କିଛି ନାହିଁ, ଏମାନେ ବି ପଥର ମାଡ଼ ଖାଇକିରି ବି ଯିବେ, କଣ କରିବେ ଆଉ?
ସୁବିଧା ଅସୁବିଧା
ତାମାନେ ଆପଣ ଚାହୁଁଛନ୍ତି ଏଥରିକ ପଥର ମାଡ଼ ଦେବେ?
ହଁ, ଖାଉ ପଥର ମାଡ଼ ତ ହବ, ଆମେ ଯୋଉଠୁ ନ୍ୟାୟ ନ ପାଉଛୁ ପଥର ମାଡ଼ ହବ ଆଉ କଣ?
ବର୍ତ୍ତମାନ ଲୋକ ପଥର ମାଡ଼ କରିବା ପାଇଁ ବି ରାଜି ହେଇଗଲେଣି ବା ରେଡ଼ି ହେଲେଣି।
ଆଉ କଣ ଫୋପାଡ଼ିକି
ଆଜି ବାଲିକୁଦା ନିର୍ବାଚନ ମଣ୍ଡଳୀର ଲୋକମାନେ ପୁରା ବିବ୍ରତ ହୋଇପଡ଼ିଲେଣି ଏ ପ୍ରଶାସନ ଉପରେ। ଆଗକୁ କ'ଣ କରିବେ ତାହା ତ ଆମେ କହିପାରିବୁନି। ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ, ଜଗତସିଂପୁର।